ନମସ୍କାର ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ ବତେଇବି ଝିଅ ପଟେଇବାର ଏକ ସହଜ ମନ୍ତ୍ର। ଯଦି ଆପଣ କେଉଁ ଝିଅ ବା ବିବାହିତା ସ୍ତ୍ରୀକୁ ମନେ ମନେ ଭଲ ପାଉଛନ୍ତି ଆଉ ତାକୁ ନିଜର ମନ କଥା କହିବାକୁ ଡରୁଛନ୍ତି ଆଉ ଚାହୁଁଛନ୍ତି କି ସେ ଝିଅ ନିଜେ ଆସି ଆପଣଙ୍କୁ ଭଲ ପାଉଛି ବୋଲି କହୁ, ତେବେ ଆଜିର ଏହି ଭିଡ଼ିଓଟିକୁ ଧ୍ୟାନ ସହିତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କାରଣ ଆଜିର ଏହି ଭିଡ଼ିଓଟିରେ ମୁଁ ଆପଣଙ୍କୁ ବତେଇବି ଆପଣ କିପରି ତିନୋଟି ରସୁଣ ସାହାଯ୍ୟରେ ପସନ୍ଦ କରୁଥିବା ସେଇ ଝିଅ ବା ମହିଳାକୁ ନିଜ ବଶରେ କରି ତାକୁ ସବୁଦିନ ପାଇଁ ନିଜର କରିପାରିବେ। ଇଏ ଏତେ ଶକ୍ତିଶାଳୀ ପାୱାରଫୁଲ୍ ବଶୀକରଣ କି ମାତ୍ର ଗୋଟେ ଥରରେ ସେ ଝିଅ ଆପଣଙ୍କ ପ୍ରେମରେ ଦିବାନୀ ହୋଇଯିବ। ଆପଣଙ୍କ ବିନା ଗୋଟେ ମୁହୂର୍ତ୍ତ ବି ରହିପାରିବ ନାହିଁ। ଦିନରାତି ଆପଣଙ୍କ କଥା ଭାବିବ ଓ ନିଜେ ଆସି ଆପଣଙ୍କୁ ଭଲ ପାଉଛି ବୋଲି କହିବ। ତେବେ ଏହି ବିଧିଟି କରିବା ପାଇଁ ପ୍ରଥମେ ଆପଣ କ'ଣ କରିବେ, ଶୁକ୍ରବାର ଦିନ ତିନୋଟି ରସୁଣ ଓ କଳା ସୂତା ସାହାଯ୍ୟରେ ଆପଣ ଏହିପରି ଏକ ମାଳ ତିଆରି କରିବେ। ତାପରେ ଏହି ତିନୋଟି ରସୁଣରେ ଆପଣ ନାମ ଲେଖିବେ। ମନେକର ଆପଣ ଯେଉଁ ଝିଅକୁ ଭଲ ପାଉଛନ୍ତି ତାର ନାମ ରୀତା ଏବଂ ଆପଣଙ୍କର ନାମ ବାପି, ତେବେ ଆପଣ ଏହିପରି ଲେଖିବେ। ଫାଷ୍ଟ ରସୁଣରେ ରୀତା ଲେଖିବେ, ସେକେଣ୍ଡ ରସୁଣରେ ବସଙ୍ଗ ଲେଖିବେ ଓ ଥାର୍ଡ଼ ରସୁଣରେ ଆପଣ ନିଜର ନାମ ଲେଖିବେ ବାପି। ତାପରେ ଏହି ରସୁଣ ମାଳକୁ ନିଜ ହାତରେ ଧରି ଏହି ମନ୍ତ୍ରକୁ ଲଗାତାର 108 ଥର ଜପ କରିବେ। ଓମ୍ ହ୍ରିଂ ଶ୍ରୀଂ ସର୍ବମହେତୁ ଆମୁକମ୍ ଠ ଠ ସ୍ୱାହା। ଏଠାରେ ଆମୁକମ୍ ଜାଗାରେ ଆପଣ ସେ ଝିଅ ବା ମହିଳାର ନାମ କହିବେ। ଏହି ମନ୍ତ୍ରକୁ ଲଗାତାର 108 ଥର ଜପ କରିସାରିବା ପରେ ଏହି ରସୁଣ ମାଳରେ ଫୁଙ୍କିଦେବେ। ତାପରେ କ'ଣ କରିବେ, ଏହି ମାଳକୁ ନେଇ କୌଣସି ଏକ ନିମ୍ବ ଗଛ ଡାଳରେ ବାନ୍ଧିଦେବେ। ଫ୍ରେଣ୍ଡସ୍, ମନେ ରଖନ୍ତୁ, ଏହି ବିଧିଟି ଆପଣ କେବଳ ଶୁକ୍ରବାର ଦିନ ଦିନ 12ଟାରୁ ଦିନ 3ଟା ମଧ୍ୟରେ କରିବେ। ନିମ୍ବ ଗଛରେ ବାନ୍ଧିବା ସମୟରେ ସେ ଝିଅର ନାମ 7 ଥର ଉଚ୍ଚାରଣ କରି 7ଟି ଗଣ୍ଠି ମାରିବେ। ଏହି ବିଧିଟି କରିବାର ମାତ୍ର ସପ୍ତାହକ ଭିତରେ ସେ ଝିଅ ବା ମହିଳା ଆପଣଙ୍କ ଆଡ଼କୁ ଏମିତି ଆକର୍ଷିତ ହେବ କି ଆପଣ ଭାବିପାରିବେନି। ଆପଣଙ୍କୁ ଭଲ ପାଇବାରେ ଲାଗିବ ଓ ନିଜେ ଆସି ଆପଣଙ୍କୁ ଭଲ ପାଉଛି ବୋଲି କହିବ। ଧନ୍ୟବାଦ।